ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍କୁ ମିଳିଲା ଦୁନିଆର ନମ୍ବର ୱାନ୍ ଓପନର ଖେଳାଳି, ଯେ ଏକୁଟିଆ ନିଜ ଦମରେ କୌଣସି ବି ଟିମ୍କୁ ଧରାଶାୟୀ କରିବା ପାଇଁ କାଫି ଅଟେ। ଯଦି ଆପଣ ମଧ୍ୟ ଆପଣଙ୍କର ଭାରତୀୟ ଟିମ୍କୁ ସପୋର୍ଟ କରନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଇଣ୍ଡିଆ ଟିମ୍ ପକ୍ଷରୁ ଖେଳି ଇଶାନ କିଶାନ ତୃତୀୟ ୱାନଡେ ମ୍ୟାଚ୍ରେ ପ୍ରମାଣିତ କଲେ କି ସେ ଆଗକୁ ଯାଇ ଦୁନିଆର ନମ୍ବର ୱାନ୍ ଓପନର ଖେଳାଳି ହୋଇପାରିବେ ଏବଂ ଏହା କହିବା ବିଲକୁଲ ହେଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ସେ ନମ୍ବର ୱାନ୍ ଓପନର ଖେଳାଳି ଅଟନ୍ତି। କାରଣ ଏହିପରି ରେକର୍ଡ କରିବା ପ୍ରତ୍ୟେକ ଖେଳାଳିଙ୍କର ପକ୍ଷରେ ସମ୍ଭବ ହୋଇନଥାଏ। ଯେଉଁପରି ଇଶାନ କିଶାନ 131ଟି ବଲ୍ରେ 24ଟି ଚୌକା ଏବଂ 10ଟି ଆକାଶ ଛୁଆଁ ଛକାର ସାହାଯ୍ୟରେ 210 ରନ୍ ଛେଚି ପକାଇଥିଲେ। ସାଙ୍ଗମାନେ, ଯଦି ଏହିପରି ଖେଳାଳି ଆଗକୁ ଆସୁଥିବା ସମୟରେ ଟିମ୍ ଇଣ୍ଡିଆ ପକ୍ଷରୁ ଓପନିଂ କରିବେ, ତାହେଲେ କେତେ ରୋମାଞ୍ଚକର ହେବ। ଶିଖର ଧାୱନଙ୍କର ଫର୍ମ ବହୁତ ଖରାପ ଚାଲୁଅଛି, ତା ସହିତ ରୋହିତ ଶର୍ମାଙ୍କର ମଧ୍ୟ ଫର୍ମ କିଛି ଠିକ୍ ନାହିଁ। ଏହିପରି ଭାବରେ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଯଦି ଏ ଦୁଇ ଜଣ ଖେଳାଳି ଓପନିଂ କରିବେ, ତାହେଲେ ସେମାନେ କୌଣସି ବି ଟିମ୍କୁ ଅତି ସହଜରେ ଧୂଳିସାତ କରିପାରିବେ। ଦୋସ୍ତ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ କି ଇଶାନ କିଶାନ ଏବଂ ଶୁଭମନ ଗିଲଙ୍କର ଓପନିଂ ଯୋଡ଼ି କିପରି ରହିବ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।